ନୂଆ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ ସରକାରଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଜି ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପିଲାମାନଙ୍କ ଭିତରେ ଯେଉଁ ମ୍ୟାଡ଼ାମ୍ ଯେଉଁଟା କହିଲେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଯେଉଁ କହିଲେ, ତିନିଟା sports activity, social activity, culture activity, ଏ ତିନିଟାଙ୍କ ଯେଉଁ ଆକ୍ଟିଭିଟି ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ରହିଛି, ଶକ୍ତି ରହିଛି, ଅନ୍ତର୍ନିହିତ ଜ୍ଞାନ ରହିଛି, ଶକ୍ତି ରହିଛି ତାଙ୍କର, ତାକୁ ବିକଶିତ କରିବା ପାଇଁ ସରକାରଙ୍କର ଏଇଟା ଚେଷ୍ଟା ଏବଂ ସେଇ ଚେଷ୍ଟାରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ସମସ୍ତେ ଉତ୍ସାହିତ କରୁଛୁ ପିଲାମାନଙ୍କୁ, ତୁମେ କଳା କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ ଏବଂ ତୁମର ସାମାଜିକ କ୍ଷେତ୍ରରେ ହେଉ, ପିଲାମାନଙ୍କୁ କିପରି ଭାବେ ଆମେ ଗଢ଼ିବା। ଇଏ ହେଉଛି ମଣିଷ ତିଆରି କାରଖାନା। ଏଠି ପିଲାମାନଙ୍କୁ କିପରି ଭାବରେ ଗଢ଼ାଯିବ, ସରକାରଙ୍କ ଯେହେତୁ ଚେଷ୍ଟା ରହିଛି, ତେଣୁ ଆମମାନଙ୍କ ସମସ୍ତଙ୍କର ସରକାରଙ୍କ ପ୍ରତି, ତାଙ୍କର ସମସ୍ତଙ୍କ ପ୍ରତି ସହଯୋଗ ରହିଛି, କିପରି ଭାବରେ ପିଲାମାନେ ଆମର ଠିକ୍ ଭାବରେ ଏଇସବୁ ଜିନିଷ ସରକାର ଯାହା ଆଭିମୁଖ୍ୟ ତାକୁ ଠିକ୍ ଭାବରେ ଆମେ କିପରି ସୁପରିଚାଳନା କରିପାରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ପିଲାମାନେ ପାଠ ଛାଡ଼ିକି ରାଜନୀତିକି ମିଶିଲା ଭଳି କିଛି ଲାଗୁନି?
ନା, ରାଜନୀତି ଏଇଟା ରାଜନୀତି ନୁହେଁ, ଏଇଟା ସୋସିଆଲ ଆକ୍ଟିଭିଟି ଏବଂ କଲଚର ଆକ୍ଟିଭିଟି ଏବଂ ସ୍ପୋର୍ଟସ୍ ଆକ୍ଟିଭିଟି। ଏଇଟା କୌଣସି ରାଜନୀତିକ କ୍ଷେତ୍ର ନୁହେଁ। ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ପିଲା କିଛି ଶିଖିବ। ଆଜି ଏ ପ୍ରୋଗ୍ରାମଟା ହେବାରୁ ପିଲା ଜାଣିଲା ଯେ ମୁଁ ଗୋଟେ ଆଜି ଡ୍ୟାନ୍ସରେ ଭାଗ ନେବି, ମୁଁ ଖେଳରେ ଭାଗ ନେବି, ମୁଁ ଗୋଟେ ସାମାଜିକ ସେବା ଯିବି। ଇଏ କୌଣସି ରାଜନୀତିକ କ୍ଷେତ୍ର ନୁହେଁ, ଏ ରାଜନୀତିକ ପ୍ଲାଟଫର୍ମ ନୁହେଁ। ଏଇଟା ହେଉଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏକ ସାମାଜିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟ ପିଲାମାନେ କିଛି ଉତ୍ସାହିତ ହେବେ, ସମାଜର କିଛି ଗୋଟେ ଭଲ ମଣିଷ ତିଆରି କରିବି, ସରକାର ଲକ୍ଷ୍ୟ।
ହେଲା ସେଟା ଛାତ୍ରଛାତ୍ରୀମାନଙ୍କୁ କ'ଣ ଆହ୍ୱାନ ଦେବ?
ଆହ୍ୱାନ ଦେବ ଯେ ଭଲ ଗୋଟେ ଉତ୍ତମ, ଗୋଟେ ଭଲ ନାଗରିକ ହିସାବରେ ସମାଜ ଚାହୁଁଛି ଭଲ ନାଗରିକ। ଭଲ ନାଗରିକ ହେଇ କେହି ବାହାରି ପାରୁନାହାନ୍ତି, ଯେଉଁଟାକି କଳା କ୍ଷେତ୍ରରେ ହେଉ। ମୋ ଗାଁ ହେଉଛି ଯେଉଁଠି ମିହିର ସେନ ପ୍ରଥମ ଯିଏ ଫାଷ୍ଟ ଇଣ୍ଡିଆନ୍ ଯିଏ who swim the English Channel, ସେଭଳିଆ ଲୋକ ଆଜି ପ୍ରଥମ ଲୋକ ସନ୍ତରଣ। ଆଜି ପିଲା ପହଁରିବାକୁ ଡରୁଛନ୍ତି, କିନ୍ତୁ ଆମେ ପିଲାଙ୍କୁ ଉତ୍ସାହିତ କରିବା, ପିଲା ଯାଇ ପହଁରା ଶିଖନ୍ତୁ, ପିଲା ଯାଇ ସାଇକେଲିଂ ଶିଖନ୍ତୁ। ପିଲାଙ୍କୁ କରି କେତେ ପିଲା ସାଇକେଲିଂ ବି ଜାଣିନାହାନ୍ତି, ଏବେ ସମସ୍ତେ ବାଇକ୍ ଧରି ଯାଉଛନ୍ତି। ତେଣୁ ପିଲାଙ୍କୁ ଗୋଟେ କବିତା ଲେଖିବାକୁ ଗଲେ କବିତା ଲେଖିପାରୁନାହାନ୍ତି, ବହି ଲେଖି କୌଣସି ଗୋଟେ ସାହିତ୍ୟିକ ଗୋଟେ ସାହିତ୍ୟ ହିସାବରେ ଲେଖିବାକୁ ଗଲେ କିଛି ପାଠ ଲେଖିପାରୁନାହାନ୍ତି। କାରଣ ତାଙ୍କୁ ଉତ୍ସାହିତ କରିବା ପାଇଁ ଯୋଜନା, ଏଇ ଯୋଜନା ସୋସିଆଲ ହେଉ, ଆକ୍ଟିଭିଟି ହେଉ କି ଖେଳରେ ହେଉ, ଯେକୌଣସି କାର୍ଯ୍ୟରେ ହେଉ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ପାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ